ଓଡ଼ିଶାକୁ ମିଳିବେ କି ଇନଚାର୍ଜ ଡିଜିପି? ପୋଲିସ ଡିଜି ଚୟନରେ ନୂଆ ଟ୍ୱିଷ୍ଟ, ବଢ଼ିଲା ଇନଚାର୍ଜ ଡିଜିପି ସମ୍ଭାବନା। 16ରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ୟୁପିଏସସି ବୈଠକରେ ସର୍ଟଲିଷ୍ଟ ହୋଇପାରିନି 3 ଆଇପିଏସ୍ଙ୍କ ନାଁ। ଜଣେ ବରିଷ୍ଠ ଡିଜି ରାଙ୍କର ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିବା ଚର୍ଚ୍ଚା। ଯୁବକଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ଘଣିଘସାରେ ଜମି ବିବାଦକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ପେଟ୍ରୋଲ ଢାଳିବା ସହ ଜବରଦସ୍ତ ପେଟ୍ରୋଲ ପିଆଇ ଫେରାର। ପୋଡ଼ି ଯାଇଛି ଶରୀରର 80%। ଲିଫ୍ଟ ନ ଦେବାରୁ ତଣ୍ଟି କାଟିଦେଲେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଖଣ୍ଡରା ଛକରେ ଅଭାବନୀୟ ଘଟଣା। ରାସ୍ତାରେ ଯାଉଥିବା ବାଇକ୍ ଚାଳକଙ୍କୁ ଅଜଣା ବ୍ୟକ୍ତି ମାଗିଲେ ଲିଫ୍ଟ, ମନା କରିଦେବାରୁ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ବେଙ୍ଗାଲୁରୁରେ 5 ଷ୍ଟାର ହୋଟେଲରେ ପଚା ଖାଦ୍ୟ, ଦାମୀ ନାମୀ ହୋଟେଲରେ ବାସି କ୍ଷୀର, ପଚା ପରିବା, ଅସ୍ୱାସ୍ଥ୍ୟକର ପରିବେଶ ଠାବ। 26ଟି ଷ୍ଟାର ରୋଷେଇ ଘର ଯାଞ୍ଚ ପରେ ଆସିଲା ସାଂଘାତିକ ତଥ୍ୟ। ବିନା ଲେଭେଲରେ ଗ୍ରାହକଙ୍କୁ ଦିଆଯାଉଛି ମାଂସ। ଯାତ୍ରା ମଞ୍ଚରେ କଳାକାରଙ୍କୁ ଚେୟାର ମାଡ଼। ପପୁଲାର ଅଭିନେତ୍ରୀ ତମସା ଆହତ। ନାଟକରେ ନିର୍ଯାତନାର ଦୃଶ୍ୟ ସହିପାରିଲେନି ଦର୍ଶକ। ଯାଜପୁର ରୋଡ ଥାନା ଚାନ୍ଦମା କାଳୀ ପଡ଼ିଆରେ ଅଭାବନୀୟ ଦୃଶ୍ୟ। କିଛି ସମୟ ପାଇଁ ନାଟକ ହେଲା ବନ୍ଦ। ଏବଂ ଉତ୍ତରାଖଣ୍ଡରେ ଘର କରିବାକୁ ଋଷଭ ପନ୍ତଙ୍କ ଇଚ୍ଛା। ଜମି କିଣିବାରେ ସହଯୋଗ ପାଇଁ ଆଗେଇ ଆସିଲେ ମୁଖ୍ୟମନ୍ତ୍ରୀ ଧାମି। 3 ବର୍ଷ ହେଲା କ୍ରିକେଟରକୁ ମିଳୁନି ଉପଯୁକ୍ତ ଜମି। ଉତ୍ତରାଖଣ୍ଡର ଗର୍ବ କହି ଆଶ୍ୱାସନା ଦେବା ସହ ଭାବନାକୁ ପ୍ରଶଂସା କଲେ ପୁଷ୍କର ସିଂ।